ଅନେକ ଶ୍ରଦ୍ଧାଳୁ, ଏଇଭଳି ଅନେକ ଶ୍ରଦ୍ଧାଳୁ ଆପଣ ଦେଖୁଥିବେ ବେକରେ ସାପ ପକେଇକି ଶୋଭାଯାତ୍ରାରେ ଯାଉଛନ୍ତି, କଳସ ଶୋଭାଯାତ୍ରାରେ। ମନରେ ହୁଏତ ଭୟ ଥାଇପାରେ, କିନ୍ତୁ ଇଏ ହେଉଛି ଆପଣଙ୍କର ହିନ୍ଦୁଙ୍କ ଆସ୍ଥା, ପରମ୍ପରା, ଏ ବିଶ୍ୱାସର କଥା। ଦେଖନ୍ତୁ ଜୀଅନ୍ତା ସାପ କିଭଳି ବେକରେ ଗୁଡ଼େଇ ହେଇଛି। ଏଇ ଯେ ଭକ୍ତ କେବଳ ନୁହଁ, ଏଇଭଳି ଅନେକ ଭକ୍ତ ଜୀଅନ୍ତା ସାପକୁ ବେକରେ ଗୁଡ଼େଇକି ମା ମନୀଷାଙ୍କର ଶୋଭାଯାତ୍ରାରେ ବାହାରିଛନ୍ତି। ପ୍ରତିକ୍ରିୟା ନେଇଯିବା ଭକ୍ତଙ୍କର। ଆଜ୍ଞା, ଆମେ ଦେଖୁଛୁ ଜୀଅନ୍ତା ସାପ ବେକରେ ଅଛି, କଳସ ଶୋଭାଯାତ୍ରା ଚାଲିଛି, ଇଏ କ'ଣ ଶୋଭାଯାତ୍ରା ଆଜ୍ଞା?
ଆଜ୍ଞା, ଏ ହେଲେ ଆମର ପରମ୍ପରା ଜୀବିତ ମନସା ଦେବୀ। ଆଙ୍କର ଯଦି ଆମେ ଠିକ୍ ନିୟମ ନୀତିରେ ଅଛି, ମା ଆମକୁ ସାହା ହେବେ ଏବଂ ଆମର କୌଣସି ଅସୁବିଧା ହେବନି। ଏଟା ମୋର ଗୋଟେ ଆତ୍ମବିଶ୍ୱାସ ଅଛି। ଆଜି ଦୀର୍ଘ ବର୍ଷ ବର୍ଷ ଧରିକରି ଆଉ ମାଆକୁ କାନ୍ଧେଇକି ଚାଲିଛି। ଏଇଟା ମୋର 40 ବର୍ଷ ହେଲା ମୁଁ ମାଆକୁ କାନ୍ଧେଇଛି, ଜିଅନ୍ତା ମନସା ମାଆକୁ। ମୋର ଆତ୍ମବିଶ୍ୱାସ ଅଛି, ଯେ ପର୍ଯ୍ୟନ୍ତ ଆମେ ଠିକ୍ ଅଛି, ମୁଁ ନିଜେ ଠିକ୍ ଅଛି, ସେ ପର୍ଯ୍ୟନ୍ତ ମାଆକୁ ସବୁଦିନ ସାହା ହେଇକି ରହିବେ। ପୂର୍ଣ୍ଣ ମାତ୍ରାରେ ହଜାର ହଜାର ଭକ୍ତର ମନସ୍କାମନା ପୂର୍ଣ୍ଣ ହେଉଛି। ମୁଁ ମାଆଙ୍କ ପାଖରେ ଏଇ ଶପଥ କରୁଛି, ହେ ମା, ସମସ୍ତ ଭକ୍ତମାନଙ୍କର ଯେମିତି ମନସ୍କାମନା ପୂର୍ଣ୍ଣ କର ମା, ସମସ୍ତଙ୍କର ଭକ୍ତମାନଙ୍କର ଯେମିତି ମନସ୍କାମନା ପୂର୍ଣ୍ଣ କର।
ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଇଏ କରିଛନ୍ତି। ଆପଣ ଦେଖୁଥିବେ ଇଏ ଜଣେ କୁନି ଭକ୍ତ, ଇଏ ମଧ୍ୟ ଜୀଅନ୍ତା ସାପକୁ ବେକରେ ପକେଇଛନ୍ତି ଏବଂ ମାଙ୍କ ବିଶ୍ୱାସ ଆଉ ଆସ୍ଥାକୁ ନେଇକି ଏଇଭଳି ଶୋଭାଯାତ୍ରା ବାହାରିଛନ୍ତି। ଡର ଲାଗୁଛି?
ନା।
ଆଉ କ'ଣ କହିବେ, କ'ଣ ମାନସିକ ଥିଲା?
କିଛି।
ଏଇଭଳି ସବୁ ବର୍ଷ ଆସନ୍ତି ନା ଏଇଟା ପ୍ରଥମ?
ସବୁ ବର୍ଷ।
ଆଚ୍ଛା, କ'ଣ କହିବେ ଆପଣ, କ'ଣ କହିବେ?
ଆମର ଏଟା ବର୍ଷ ବର୍ଷ ଧରି ଲାଗି ଆସିଛି। ଇଏ 5-6 ବର୍ଷ ସମୟରୁ ଇଏ ଆମର ନାତି, ଆମର ୟାର ନାମ ହେଉଛି ହେପି, ଆମେ ଡାକେ। ଇଏ ପ୍ରତ୍ୟେକ ବର୍ଷ ସାପ ନିଏ। ଦେବାଶିଷ ମାହାତ ଭଲ ନାମ। ଏହାକୁ ଆମେ ଛୋଟିଆ ସମୟରୁ ସାପ ଦେଇଛି, ୟାର ଟିକେ ବୋଲି ଭୟ ନାହିଁ। ଏଇ ତ ଦେଖ, ୟାର ଗାଲରେ କାମୁଡ଼ିଲା, ଛାତିରେ କାମୁଡ଼ିଲା, ହାତରେ କାମୁଡ଼ିଲା, ରକ୍ତପାତ କଲା, ତେବେ ବି ଟିକେ ବି ଭୟ କରିନି। ଏତିକି ଟିକେ ଛୁଆଟା। ଇଏ ଛୋଟିଆ ସମୟରୁ ଆମର ବାପ ଗୁଁସ ବାପ ଆମରରୁ ଏଇସବୁ କାମ ଆମର ଚାଲି ଆସିଛି। ଭକ୍ତମାନଙ୍କର ବହୁତ ଶହ ଶହ ଲୋକର ମନସ୍କାମନା ପୂର୍ଣ୍ଣ ହେଉଛି।
ଆପଣମାନେ ଶୁଣୁଥିଲେ ଭକ୍ତଙ୍କର ପ୍ରତିକ୍ରିୟା। ଏଇଠି ବିଶ୍ୱାସ ରହିଛି, ଏଇ ଯେଉଁ ଗାଁରେ ଯେଉଁ ମନୀଷା ଦେବୀଙ୍କର ମନ୍ଦିର ଅଛି, ସାପ କାମୁଡ଼ିଲେ ଏଇଠି ପୂଜା କରାଯାଏ ଏବଂ ଏଇଠୁ ଆରୋଗ୍ୟ ମିଳେ। ଆମେ ଆହୁରି ଅନେକ ଭକ୍ତ ମଧ୍ୟ ମୁଣ୍ଡରେ କଳସୀ ଧରିଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଛୁ।
ପୂଜା ପାଇଁ ଆସିଛି।
ଆଜ୍ଞା,
ପୂଜା ପାଇଁ ଆସିଥିଲି, ମାନସିକ ଥିଲା।
ହଁ, କ'ଣ ମାନସିକ ଥିଲା, କ'ଣ ଆଜ୍ଞା ମନ ପାଇଁ?
ହଁ, ଛୁଆ ପରୀକ୍ଷା ଦେଇଥିଲା, ପାସ୍ କରିଛି ମାଟ୍ରିକ ପରୀକ୍ଷା। ମାଟ୍ରିକ ପରୀକ୍ଷା ପାସ୍ କରିଛି, ଭଲ ରେଜଲ୍ଟ ରଖିଥିଲା ତ ସେଥିପାଇଁ ଘଟ।
ହଁ,
ମାଆଙ୍କ ଶ୍ରଦ୍ଧା ପାଇଁ ଆମେ ଘଟ ମୁଣ୍ଡଉଛୁ ପ୍ରତିବର୍ଷ।
କହୁଛନ୍ତି ମନସ୍କାମନା ପୂରଣ ହୁଏ ନା କ'ଣ?
ହଁ, ନିଶ୍ଚିତ, ଏଇଟା ତ ନିଶ୍ଚିତ ମନସ୍କାମନା ପୂରଣ ହୁଏ ମାଆଙ୍କ ପାଖକୁ ଆସିଲେ।
ଯେମିତି?
ଆପଣ ସ୍ୱଚ୍ଛ ମନରେ ମାଆଙ୍କ ପାଖକୁ ଆସନ୍ତୁ, ଆପଣଙ୍କ ନିଶ୍ଚିତ ମନସ୍କାମନା ପୂରଣ ହେବ।
ଆଚ୍ଛା, ଯେମିତିକି ଆପଣ?
ଏଇଟା ସେମିତି ତ ନିଜର ଅଛି, ସେଇଟା ତ ସେୟାର କରିହେବନି ପର୍ସନାଲ୍ ଜିନିଷ, କିନ୍ତୁ ଏଇଟା କିନ୍ତୁ 100% ଆପଣ ଆସିବେ ମନ ଭାବନାରେ, 100% ଆପଣଙ୍କ ସକ୍ସେସ୍ ହିଁ ସକ୍ସେସ୍ ହେବ ଆଜ୍ଞା।
ଆଚ୍ଛା, ଗୋଟେ ସାପ ଏଇଠି ବୋହିକି ନେଉଛନ୍ତି, ସାପ ବେକରେ ପକେଇଛନ୍ତି।
ସେଇଟା ଆପଣ ନିଜେ ଦେଖୁଥିବେ, ସେଇଟା ତ ଶ୍ରଦ୍ଧାର ଗୋଟେ ମାନେ କ'ଣ କହିବା, ସେଇଟା ତ ଆପଣ ନେଗେଟିଭ୍ ନେଇପାରିବେନି, ସେଇଟା ପଜିଟିଭ୍, କାରଣ ସେଇଟା ମାଆଙ୍କର ଶ୍ରଦ୍ଧା, ଆପଣ ତ ବୁଝିପାରୁଥିବେ ସେ ଜିନିଷଟା। ତ ସେଥିପାଇଁ ମୁଁ ତାକୁ ଏକ୍ସପ୍ଲେନ୍ ଆଉ ଏକ୍ସଟ୍ରା କଲେ ସେଇଟା ତ ମାନେ ଛୋଟ ହେଇଯିବ, ସେଥିପାଇଁ ମୁଁ ତାକୁ ଏକ୍ସପ୍ଲେନ୍ ଏକ୍ସଟ୍ରା କରୁନାହିଁ ଆଜ୍ଞା।
ଏ ମାଙ୍କୁ କେତେ ବର୍ଷ ହେଲା ପୂଜା କଲେଣି?
କାରଣ ଆମର ହେଇଗଲାଣି ମିନିମମ୍ 6ରୁ 7 ବର୍ଷ ଏବଭ ହେବ, କାରଣ ମୋ ପଢ଼ାଠୁ ଆରମ୍ଭ କରିକି ଜବ୍ ପର୍ଯ୍ୟନ୍ତ ମାଆଙ୍କ ସବୁକିଛି ଆଶୀର୍ବାଦରୁ ହେଇଛି।
ଆଚ୍ଛା,
ସେଥିପାଇଁ ଆମେ ପ୍ରତିବର୍ଷ ଫ୍ୟାମିଲି, ଆମ ପରିବାର ପୁରା ଆସୁ, ମାଆଙ୍କ ପ୍ରତି ଶ୍ରଦ୍ଧା ଅଛି। ପ୍ରତିବର୍ଷ ମୋ ବାପା, ମୋ ମା, ପଛରେ ମୋ ବାପା ଅଛନ୍ତି, ଆଉ ସେ ପ୍ରତିବର୍ଷ ଆମର ଘଟମୁଣ୍ଡା ହୁଏ ଆଜ୍ଞା।
खड़गपुर से। मेरा तबीयत खराब था, मैंने मन्नत किया, मेरा दीदी लोग इधर रहता है तो उसके लिए मन्नत किया था, तो उसके लिए आया भगवान का कृपा से।
जब सिर में।
अब ये रख के वही है जो इधर का जो मन्नत रखता है, ऐसा करेगा तो ये होता है, तो ऐसा ही हम कर रहा है।
अच्छा, पूरा परिवार है?
हाँ, परिवार है, ये मेरा दादा है और मिसेस, मेरा मिसेस उधर हो जा रहा है।
पूरा परिवार। अच्छा,
ये सनातन धर्म की आस्था है, सनातन धर्म की आस्था है, इसलिए आ रहा है।
जी, अच्छा, आप कौन क्या मानसिक रखे थे ना कुछ?
नहीं,
कहाँ से आए थे आप?
वेस्ट बंगाल।
वेस्ट बंगाल से। अभी कैसा लग रहा है आपको?
अच्छा लग रहा है, मैं 3 इयर्स आ रहा है, अच्छा लग रहा है।
ये जो सांप सिर पे रख के घूम रहे हैं,
ओ इधर का परंपरा है।
ଆପଣମାନେ ଦେଖୁଥିଲେ ଏଇ ଯେଉଁ ଦୁଃସାହସିକ ଏବଂ ବିପଦପୂର୍ଣ୍ଣ ଯେଉଁ ଶୋଭାଯାତ୍ରା ହେଉଛି, ତାହା ଯଦି ଆପଣ ନିଜ ସ୍ୱଚକ୍ଷୁରେ ଦେଖିବାକୁ ଇଚ୍ଛା କରୁଛନ୍ତି, ତାହେଲେ ଆପଣ ଚିତ୍ରଡ଼ା ବ୍ଲକର ଫୁଲଝରି ଗାଁକୁ ଆସିବାକୁ ପଡ଼ିବ। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ଶୋଭାଯାତ୍ରା ହେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ବି ସାପ କୌଣସି ଭକ୍ତଙ୍କୁ କୌଣସି ପ୍ରକାର କ୍ଷତି କରିନାହାନ୍ତି। ମୟୂରଭଞ୍ଜର ଚିତ୍ରଡ଼ା ବ୍ଲକର ଫୁଲଝରି ଗାଁରୁ ମାଣିକଲାଲ ପାଣି।